ଦେଖନ୍ତୁ, ଯେହେତୁ ମୋର ତ ଦୋକାନ ବନ୍ଦ ଅଛି, ଆପଣ ଦେଖୁଥିବେ ମୋତେ ବି ଚଳିବାଟା ଅସୁବିଧା ହେଉଛି। ଡେ ବାଇ ଡେ କିଣିକି ଖାଇବାଟା ବହୁତ ଇମ୍ପସିବଲ୍ ହେଉଛି। ଆପଣ ଜାଣିଥିବେ ହୋଟେଲରେ କେଉଁ ଟାଇପ୍ର ରେଟ୍ ଅଛି ସବୁ ଜିନିଷ। ନେକ୍ସଟ ଆପଣ ଦେଖୁଥିବେ କି ହୋଟେଲର ଖାଦ୍ୟଟା ହେଲ୍ଦି ଏତେ ନାହିଁ। ଯେହେତୁ ଶୋଇବାଟା ତ ବହୁତ ମାନେ ଶୋଇପାରୁନୁ, ଯେହେତୁ ମଶା ମାନେ ଚୁବ ଚୁବି କରୁଛି, ରାତି ଯାକ ଶୋଇପାରୁନୁ। ଆଉ ଯେହେତୁ ଡାଇଜେଷ୍ଟ ବି ହେଉନି, ପେଟ ମୁଡ଼ା ମାନେ ଖରାପ ବି ହେଉଛି, ତ ସେଥି ଯୋଗୁରୁ ମାନେ ନିଜେ କିଛି ରୋଷେଇ କରି ଖାଇବା ପାଇଁ ମାନେ ଭାବିଲି ଯେ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୁଁ ତ ସେତେ ପର୍ଯ୍ୟନ୍ତ ଏମିତି ହିଁ ରୋଷେଇ ନିଜେ କରୁଥିବି, ମୋ ପାଇଁ କରୁଥିବି, ପ୍ରମିଳା ମା ପାଇଁ କରୁଥିବି, ଆଉ ଗୋଟେ ମୋର ଷ୍ଟାଫ୍ ଅଛି, ଆମ ତିନି ଜଣ ପାଇଁ ରୋଷେଇ କରିକି ଏଠି ଆମେ ତିନି ଜଣ ମିଶିକି ଖାଇବା ପାଇଁ ବନଉଛୁ। ଆଜି ପ୍ରଥମ ଦିନରେ ଆଜି ମୁଁ ଭାତ କରିଥିଲି, ନେକ୍ସଟ ଡାଲମା କରିଥିଲୁ। ଡାଲମା ପରେ ଆପଣ ଦେଖୁଥିବେ କି ତୁରୁଡ଼ା ଆଳୁ ଭଜା କରୁଛି। ତାଙ୍କେ କୁଆଡ଼େ ଯାଉଛନ୍ତି ମୋତେ କିଛି ତାଙ୍କୁ ଫର୍କ ପଡ଼ୁନି, because ମୋତେ ତ ଫର୍କ ପଡ଼ୁଛି ଦିନେଶ ଆସିଲେ ହିଁ ନ୍ୟାୟ ମିଳିବ। ତ ଯେହେତୁ ଘର ଲୋକ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଏସବୁ ଯେଉଁ କଥା କହୁଛନ୍ତି, ଯିଏ ତ ମୋ ଲାଇଫ୍ ସ୍ପଏଲ୍ କରିଛି, ଯିଏ ମୋ ହଜବେଣ୍ଡ ଅଛି, ଯିଏ ମୋ ପିଲାର ବାପା ଅଛି, ସେ ନିଜେ ଯଦି ଏଇଠି ଆସିକି ଯଦି ସବୁ ଜିନିଷର ସମାଧାନ କରିବ କି ଗୋଟେ ସ୍ତ୍ରୀର ପରିଚୟ ଦେବ ଆଉ ଗୋଟେ ବାପାର ପରିଚୟ ଦେବ, ତ ନିଶ୍ଚିତ ମାନେ ମୋତେ ନ୍ୟାୟ ମିଳିଯିବ, ମୁଁ ଏଠୁ ଉଠିକି ପଳେଇଯିବି। ମହିଳା କମିଶନରରୁ, ଷ୍ଟେଟ୍ ମହିଳା କମିଶନର ଏହା ଲେଟର୍ ଆସିଛି ଯେ ଦୁଇ ଜଣଙ୍କୁ ଆସିଛି, ଦୁଇ ଜଣ ସେଇ ଜାଗାରେ ପ୍ରେଜେଣ୍ଟ ହେବେ ଭୁବନେଶ୍ୱରରେ, ଆଉ ନିଜ ନିଜର ମାନେ ଯାହା କେସ୍ ହେଇଛି, କ'ଣ ପାଇଁ ମୁଁ ଏଠି ବସିଲି, ଆଉ ସିଏ କ'ଣ ପାଇଁ ମାନେ ତାଙ୍କୁ ଦାଣ୍ଡ ପିଣ୍ଡାରେ ବସି ସିଏ କାହିଁ ଗ୍ରହଣ କରୁନି, ଏ ଜିନିଷର ମାନେ ତଦନ୍ତ ହେବ ଆଉ ନିଜ ନିଜର ମାନେ ଯାହା ଅଛି ତାହା ପ୍ରେଜେଣ୍ଟ କରିବେ। ତାରିଖ 19 ତାରିଖ ସେପ୍ଟେମ୍ବର 19ରେ ଅଛି। ଦେଖନ୍ତୁ, ମୁଁ ତ ଧାରଣା ସ୍ଥଳୀରେ ବସିଛି ଆଉ ମୁଁ ତ ଯାଇପାରିବିନି, ମୋର ପ୍ରମିଳା ମା ଯିବେ, ଆଉ ଦିନେଶକୁ ତ ଲେଟର୍ ହେଇଛି, ତାକୁ ସିଏ ତାକୁ ଜଣା ସେ ଯିବ କି ନ ଯିବ।